ଗୁଜରାଟରେ ଅବସ୍ଥିତ ପ୍ରଥମ ଜ୍ୟୋତିର୍ଲିଙ୍ଗ ଭଗବାନ ସୋମନାଥଙ୍କ ମନ୍ଦିର ପୁନର୍ନିର୍ମାଣକୁ 75 ବର୍ଷ ପୂରଣ ହୋଇଛି। ଏହି ଅବସରରେ ଆୟୋଜିତ ସୋମନାଥ ଅମୃତ ପର୍ବ 2026ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମନାଥ ମନ୍ଦିର ପୁନର୍ନିର୍ମାଣରେ ପ୍ରମୁଖ ଭୂମିକା ତୁଲାଇଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ସହ ସୋମନାଥ ମହାଦେବଙ୍କୁ ବିଧିବଦ୍ଧ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ବର୍ଷ 2026 ଦୁଇଟି କାରଣରୁ ସୋମନାଥ ମନ୍ଦିର ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ, 1000 ବର୍ଷ ପୂର୍ବେ 1026 ମସିହାରେ ମେହମୁଦ ଗଜନବୀ ସୋମନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲା। ସୋମନାଥ ମନ୍ଦିର ଉପରେ 7 ଥର ଆକ୍ରମଣ ହୋଇଥିଲା ଏବଂ 7 ଥର ପୁନର୍ନିର୍ମାଣ କରାଯାଇଥିଲା। ଦ୍ୱିତୀୟତଃ, ଏହାର ପୁନର୍ନିର୍ମାଣ ପରେ ସ୍ୱାଧୀନ ଭାରତରେ 1951 ମସିହା ମେ 11 ତାରିଖରେ ସୋମନାଥ ମନ୍ଦିରରେ ପବିତ୍ର ପର୍ବ ଅନୁଷ୍ଠିତ ହୋଇଥିଲା। ଆଉ ସୋମବାର ସେହି ଅବସରର 75ତମ ବାର୍ଷିକୀ ଉପଲକ୍ଷେ ସୋମନାଥ ଅମୃତ ପର୍ବ ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି 11ଟି ପବିତ୍ର ତୀର୍ଥ ଜଳରେ ପ୍ରଭୁ ସୋମନାଥଙ୍କୁ ଅଭିଷେକ କରିବା ସହ କଳସ ଏବଂ ଧ୍ୱଜ ପୂଜାରେ ଅଂଶଗ୍ରହଣ କରିଥିଲେ। ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ସୋମନାଥ ମନ୍ଦିରର ପୁନର୍ନିର୍ମାଣ କେବଳ ଏକ ଧାର୍ମିକ ଆୟୋଜନ ନଥିଲା, ବରଂ ଏହା ସ୍ୱାଧୀନ ଭାରତର ଆତ୍ମା ଏବଂ ସ୍ୱାଭିମାନର ଉଦ୍ଘୋଷ ଥିଲା।
इतिहास के लंबे कालखंड में इस मंदिर ने कितने ही आक्रमण झेले। महमूद गजनवी, अलाउद्दीन खिलजी जैसे अनेक आक्रांता आए। लुटेरों ने सोमनाथ मंदिर का वैभव मिटाने का प्रयास किया और ये बार बार बनता रहा, हर बार उठ खड़ा होता रहा, क्योंकि तोड़ने वालों को मालूम नहीं था हमारे राष्ट्र का वैचारिक सामर्थ्य क्या है।
ତେବେ ସୋମନାଥ ମନ୍ଦିରର ଅମୃତ ପର୍ବ ପାଳନ ଅତୀତର ଅନେକ ସ୍ମୃତିକୁ ତାଜା କରିଦେଇଛି। କାରଣ ଠିକ୍ 75 ବର୍ଷ ତଳେ ସୋମନାଥ ମନ୍ଦିରର ପୁନର୍ନିର୍ମାଣ ପରେ ଯେତେବେଳେ 1951ରେ ଉଦ୍ଘାଟନ କରିବାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ସଫା ମନା କରିଦେଇଥିଲେ। ଏ ଘଟଣା ବିଷୟରେ ଜାଣିବାକୁ ହେଲେ ଆମକୁ ଦେଶ ସ୍ୱାଧୀନତା ପାଇବାର ସମୟକୁ ମନେ ପକାଇବାକୁ ପଡ଼ିବ। ସ୍ୱାଧୀନତା ପରେ ଯେତେବେଳେ ଗଡ଼ଜାତ ରାଜ୍ୟଗୁଡ଼ିକ ଏକତ୍ରିତ ହୋଇଥିଲେ, 1947 ନଭେମ୍ବର 9 ତାରିଖରେ ଗୁଜରାଟର ଜୁନାଗଡ଼ ରାଜ୍ୟ ଭାରତ ସହିତ ମିଶ୍ରଣ ହୋଇଥିଲା। ସୋମନାଥ ମନ୍ଦିର ଏହି ରାଜ୍ୟ ମଧ୍ୟରେ ଅବସ୍ଥିତ ଥିଲା। ଏହାର କିଛି ଦିନ ପରେ ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେହି ସ୍ଥାନ ପରିଦର୍ଶନ କରିଥିଲେ ଏବଂ ଧ୍ୱଂସପ୍ରାପ୍ତ ମନ୍ଦିର ଭିତରେ ଠିଆ ହୋଇ ହାତରେ ସମୁଦ୍ର ଜଳ ନେଇ ଏହାର ପୁନର୍ନିର୍ମାଣ କରିବାକୁ ଘୋଷଣା କରିଥିଲେ। କିନ୍ତୁ ସର୍ଦ୍ଦାର ପଟେଲଙ୍କ ଏହି ଘୋଷଣାରେ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଅସନ୍ତୋଷ ପ୍ରକାଶ କରିଥିଲେ। ତାଙ୍କୁ ଲାଗୁଥିଲା ଯେ ଏହା ବିଦେଶରେ ଭାରତର ଧର୍ମନିରପେକ୍ଷ ଛବିକୁ କ୍ଷୁଣ୍ଣ କରିବ। ପଣ୍ଡିତ ନେହେରୁଙ୍କ କ୍ୟାବିନେଟ୍ରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଏନ୍.ଭି. ଗାଡଗିଲ ତାଙ୍କ ପୁସ୍ତକ ଗଭର୍ଣ୍ଣମେଣ୍ଟ ଫ୍ରମ୍ the ଇନସାଇଡ୍ରେ ଏହା ବର୍ଣ୍ଣନା କରିଥିଲେ। ତେବେ ଗାନ୍ଧିଜୀ କିନ୍ତୁ ସର୍ଦ୍ଦାର ପଟେଲଙ୍କ ବିଚାର ସହିତ ସହମତ ଥିଲେ। ହେଲେ ତାଙ୍କର ଗୋଟିଏ ଅନୁରୋଧ ଥିଲା ଯେ ମନ୍ଦିର ନିର୍ମାଣ ପାଇଁ ସରକାରୀ ପାଣ୍ଠି ବ୍ୟବହାର ନ କରି ସାଧାରଣ ଲୋକଙ୍କ ଦାନରେ କରାଯାଉ। ଆଉ ତାହା ହିଁ ହୋଇଥିଲା। ତେବେ 1948 ମସିହାରେ ଗାନ୍ଧିଜୀଙ୍କୁ ହତ୍ୟା ଏବଂ 1950ରେ ସର୍ଦ୍ଦାର ପଟେଲଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହାପରେ ଏହାର ନିର୍ମାଣ ଦାୟିତ୍ୱ ଡକ୍ଟର କେ.ଏମ୍. ମୁନ୍ସିଙ୍କ ଉପରେ ପଡ଼ିଥିଲା, ଯିଏ ସେତେବେଳେ ସୋମନାଥ ମନ୍ଦିର ଟ୍ରଷ୍ଟର ମୁଖ୍ୟ ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ। କେ.ଏମ୍. ମୁନ୍ସି ତାଙ୍କ ପୁସ୍ତକ ପିଲଗ୍ରିମେଜ୍ ଟୁ ଫ୍ରିଡମ୍ରେ ଯାହା ଲେଖିଛନ୍ତି, ସେଥିରୁ ସୋମନାଥ ମନ୍ଦିରକୁ ନେଇ ନେହେରୁଙ୍କ ମନୋଭାବ କିପରି ଥିଲା ତାହା ପ୍ରାୟ ସ୍ପଷ୍ଟ ବୁଝାପଡ଼େ। ମୁନ୍ସି ଲେଖିଛନ୍ତି, 1951 ମସିହାରେ ଗୋଟିଏ ଦିନ ପଣ୍ଡିତ ନେହେରୁ ତାଙ୍କୁ ଫୋନ୍ କରି କହିଥିଲେ ଯେ ସେ ସୋମନାଥ ମନ୍ଦିର ପୁନର୍ନିର୍ମାଣ ପ୍ରକଳ୍ପ ସହିତ ଅସହମତ, କାରଣ ଏହା ଗୋଟିଏ ପ୍ରକାରର ହିନ୍ଦୁ ପୁନରୁତ୍ଥାନବାଦ ଅଟେ। ତେବେ ବାରମ୍ବାର ମୋଗଲ ଆକ୍ରମଣରେ ଧ୍ୱଂସ ହୋଇଥିବା ସୋମନାଥ ମନ୍ଦିର ଉପରେ ମୋଗଲ ଶାସନ କାଳରେ ମସଜିଦ ମଧ୍ୟ ନିର୍ମାଣ ହୋଇଥିଲା। କିନ୍ତୁ ସେଠାରେ ମନ୍ଦିର ପୁନର୍ନିର୍ମାଣକୁ ନେଇ ନେହେରୁଙ୍କ ଅସନ୍ତୋଷ କେତେ ପରିମାଣରେ ଥିଲା, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ନେହେରୁଙ୍କ ମନୋଭାବ ଏଥିରୁ ସ୍ପଷ୍ଟ ବୁଝାପଡ଼େ କି ଯେତେବେଳେ ତାଙ୍କୁ ସୋମନାଥ ମନ୍ଦିରର ପବିତ୍ର ସମାରୋହର ଉଦ୍ଘାଟନ କରିବାକୁ ନିମନ୍ତ୍ରଣ କରାଯାଇଥିଲା, ସେ ଏଥିରେ ଯୋଗ ଦେବାକୁ ସିଧା ମନା କରିଦେଇଥିଲେ। ଏପରିକି ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ମଧ୍ୟ ସମାରୋହରେ ଯୋଗ ନ ଦେବା ପାଇଁ ପ୍ରବର୍ତ୍ତାଇଥିଲେ ପଣ୍ଡିତ ନେହେରୁ। ତେବେ ନେହେରୁଙ୍କ କଥା ନ ମାନି ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ 1951 ମେ 11 ତାରିଖରେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଖାଲି ସେତିକି ନୁହେଁ, ପଣ୍ଡିତ ନେହେରୁ ଅନେକ ଦେଶର ରାଷ୍ଟ୍ରଦୂତଙ୍କୁ ଚିଠି ଲେଖି ସଫେଇ ଦେଇଥିଲେ ଯେ ମନ୍ଦିର ନିର୍ମାଣରେ ସରକାରଙ୍କର କୌଣସି ଭୂମିକା ନାହିଁ, ଏହା ସାଧାରଣ ଲୋକଙ୍କ ଦାନ ଅର୍ଥରେ ନିର୍ମିତ ହେଉଛି। କାରଣ ନେହେରୁ ଚାହୁଁଥିଲେ ଯେ ଭାରତର ସଂଖ୍ୟାଲଘୁ, ବିଶେଷ କରି ମୁସଲମାନ ସମ୍ପ୍ରଦାୟ ଅସନ୍ତୁଷ୍ଟ ନ ହୁଅନ୍ତୁ, ଯେଉଁଥିପାଇଁ 75 ବର୍ଷ ତଳେ ସେ ସୋମନାଥ ମନ୍ଦିରର ପବିତ୍ର ସମାରୋହ ବା ଉଦ୍ଘାଟନୀ ଉତ୍ସବକୁ ପ୍ରତ୍ୟାଖ୍ୟାନ କରିବାକୁ ବି ପଛାଇ ନଥିଲେ। Bureau report, Argus digital.